ସମସ୍ତଙ୍କ ପାଇଁ, ଯେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି, ଯେଉଁଟା ଆପଣ ଜାଣିନଥିବେ, ଭିଡ଼ିଓ ଦେଖିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, because ଏଇ ଭିଡ଼ିଓରୁ ଆପଣଙ୍କୁ ବି ଆପଣ କେମିତି ଇନଷ୍ଟାଗ୍ରାମରୁ ମନି ଇନକମ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିନଥିବେ, ଇନଷ୍ଟାଗ୍ରାମର ନେଇ ଆସିଛି ଗୋଟେ ନୂଆ ଫିଚର୍, ସେ ହେଉଛି ମନିଟାଇଜେସନ୍, ଯେଉଁଟା ଆପଣ ବହୁତ ବେଳୁ ଆପଣ ମୋତେ ମେସେଜ୍ କରୁଥିଲେ କି ଆପଣ ସବୁ ଖୋଜୁଥିବେ ଇନଷ୍ଟାଗ୍ରାମର ମନିଟାଇଜେସନ୍ କାହିଁକି ଆସୁନି, because ଯେଉଁଠି ୟୁଟ୍ୟୁବରେ ଆସିସାରିଛି, ୟୁଟ୍ୟୁବରେ ପଇସା ଇନକମ୍ କରି ହେଉଛି, ଇନଷ୍ଟାଗ୍ରାମରେ ଆପଣ କଷ୍ଟ କରୁଛନ୍ତି, ମେହନତ କରୁଛନ୍ତି, ତଥାପି କ'ଣ ପାଇଁ ଆସୁନାହିଁ ଏବଂ ବହୁତ ବହୁତ ଫଲୋ ବି ଅଛି, ତଥାପି ଆସୁନାହିଁ। ତ ଇନଷ୍ଟାଗ୍ରାମ ନୂଆ ଫିଚର୍ସ ନେଇ ଆସିଛି, ଇନଷ୍ଟାଗ୍ରାମ ନେଇ ଆସିଛି ମନିଟାଇଜେସନ୍, ଯେଉଁଟା ଆପଣମାନେ ମନିଟାଇଜେସନ୍ ଅନ୍ କଲେ ତ ଆପଣଙ୍କୁ ବି ପଇସା ମିଳିବ। ତ କେମିତି ମନିଟାଇଜେସନ୍ ଅନ୍ ହେବ, କେମିତି କ'ଣ ଆସିଛି, କେବେ ଆସିଛି, ମୁଁ ଆପଣ ଫୁଲ୍ ଭିଡ଼ିଓରେ କହିବି। ତ ଆପଣ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓରେ କହିବେ, ଇନଷ୍ଟାଗ୍ରାମ ୟୁଜ୍ ସମସ୍ତେ କରୁଛନ୍ତି ଏବଂ ଇନଷ୍ଟାଗ୍ରାମର ବହୁତ ମେହନତ ବି କରୁଛନ୍ତି, ଏଡ଼ିଟ୍ ହେଉ କି ଭିଡ଼ିଓ ହେଉ କ'ଣ, ବହୁତ ମେହନତ କରୁଛନ୍ତି, ବହୁତ ଫଲୋଅର୍ସ ରହୁଛି, ବହୁତ ଭଲ ତାଙ୍କର ଇନସାଇଟ୍ ରହୁଛି, ବହୁତ ଏନଗେଜମେଣ୍ଟ ରହୁଛି, ତଥାପି ତାଙ୍କୁ ପଇସା ମିଳୁନାହିଁ। ତ ସେଥିପାଇଁ ମୋ ଇନଷ୍ଟାଗ୍ରାମ ନେଇ ଆସିଛି ନୂଆ ଫିଚର୍, ଯେଉଁଟା ହେଉଛି ମନିଟାଇଜେସନ୍ ଅନ୍ ହେଇଯାଇଛି, ଯେଉଁଟା ଆପଣ ଜାଣିନାହାନ୍ତି। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ମନିଟାଇଜେସନ୍ ଅନ୍ କ'ଣ କେମିତି ହେବ, ଆଉ କାହାକୁ କାହାକୁ ମନିଟାଇଜେସନ୍ ପଇସା ମିଳିବ ଏବଂ କେମିତି କ'ଣ ପଇସା ମିଳିବ। ମୁଁ ସବୁ ଭିଡ଼ିଓ ଫାଷ୍ଟ କହିଦେଉଛି। ମନିଟାଇଜେସନ୍ ୟୁଟ୍ୟୁବରେ ଥିଲା, ଯେଉଁଟା ୟୁଟ୍ୟୁବରେ କ୍ରାଇଟେରିଆ ଥିଲା ଯେ ଏଇଠି କ୍ରାଇଟେରିଆରେ ହେଲେ ମନିଟାଇଜେସନ୍ ଅନ୍ ହେଇଯିବ ଏବଂ ପଇସା ଆସିବ, ଯେଉଁଟା ଇନଷ୍ଟାଗ୍ରାମର ନଥିଲା। କିନ୍ତୁ ଇନଷ୍ଟାଗ୍ରାମର ପରିଶ୍ରମ ବହୁତ କରୁଛନ୍ତି, କିନ୍ତୁ ଇନଷ୍ଟାଗ୍ରାମ ନଥିଲା। ତ 2023ରେ ଇନଷ୍ଟାଗ୍ରାମ ନେଇ ଆସିଛି ମନିଟାଇଜେସନ୍ ଅନ୍। ତ ଆପଣ ଯଦି ଯାହାର ମନିଟାଇଜେସନ୍ ଅନ୍ ହେଇଯାଇଥିବ ହେଇଯାଇଥିବ, ଯାହାର ନ ହେଇଥିବ, ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ କେମିତି କ'ଣ ଆପଣ ନିଜେ ହିଁ ମନିଟାଇଜେସନ୍ ଅନ୍ କରିବେ। ମୋ ଇନଷ୍ଟାଗ୍ରାମକୁ ନେଇକି ଦେଖେଇଦେବି ଆପଣଙ୍କୁ ଯେ ମନିଟାଇଜେସନ୍ ମୋର କେମିତି ହେଇସାରିଛି। ଯଦି ଜାଣିନାହାନ୍ତି ମନିଟାଇଜେସନ୍ ସେଟିଂ କେଉଁଠି ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ରେ ଦେଖେଇଦେବି ମନିଟାଇଜେସନ୍ ସେଟିଂ କେଉଁଠି ଅଛି ଏବଂ ଆପଣ କରିପାରିବେ। ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି ମୋର ମନିଟାଇଜେସନ୍ ଅନ୍ ହେଇସାରିଛି, ଯେଉଁଟା ମୋର ସିଷ୍ଟମ୍ କେମିତି ଦେଖାଉଛି ମୋ ମୋବାଇଲରେ, ମୋ ରିଲ୍ରେ। ତ ଚାଲନ୍ତୁ ଦେଖି।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ଇନଷ୍ଟାଗ୍ରାମରେ ନେଇକି ରେଡ଼୍ ମାର୍କ କରିକି ଦେଖେଇ ଦେଇଛି ଯେ କ'ଣ କ'ଣ ଆପଣ କ୍ଲିକ୍ କରିବେ। ଆପଣ ସେଇଠି ସାରା କ୍ଲିକ୍ କଲେ ଆପଣ ଯାଇକି ମନିଟାଇଜେସନ୍ ପାଖରେ ପହଞ୍ଚି ପାରିବେ। ଦେଖନ୍ତୁ, ମନିଟାଇଜେସନ୍ ଷ୍ଟାଟସ୍ ଏବେ ପଳେଇ ଆସିଛି। ଆପଣ ଯଦି ନିଜେ ମୋବାଇଲରେ ନିଜେ କ୍ଲିକ୍ କରି ଦେଖନ୍ତୁ ଯେ ଆସିଯାଇଛି। ଏଣ୍ଡ ଦେଖନ୍ତୁ, ଆପଣଙ୍କୁ ଏମିତି "Your are eligible to monetization on" ହୋଇଛି କି ନାହିଁ। ଦେଖନ୍ତୁ, ମୋ ଗ୍ରୀନ୍ ମାର୍କରେ ଠିକ୍ ଚିହ୍ନ ଆସିଯାଇଛି ଏବଂ ପାର୍ଟନର, ତାପରେ ଲେଖିଛି କରେଣ୍ଟ ପଲିସି ୱାଲେଟ୍। ତାପରେ ଆପଣଙ୍କୁ ଦେଇଛି ସେ ଯେ ଆପଣ କେଉଁ କେଉଁ ପଲିସିରେ ଆପଣ ପେମେଣ୍ଟ ପାଇପାରିବେ। ଦେନ୍ ଦେଖନ୍ତୁ, ମୁଁ ସେଣ୍ଟ୍ରାଲ ମନିଟାଇଜେସନ୍ ପଲିସି ଲେଖିଛି ଏବଂ ଦେଖନ୍ତୁ, ସେ ଆସିଯାଇଛି ସି କଣ୍ଟେଣ୍ଟ ମନିଟାଇଜେସନ୍ ପଲିସି। ତ କେଉଁ କଣ୍ଟେଣ୍ଟରେ ମନିଟାଇଜେସନ୍ ଅନ୍ ହେଉଛି ଏବଂ କେମିତି କ'ଣ ପଇସା ଆସୁଛି, ତ ସବୁ ଡିଟେଲ୍ସ ପଳେଇ ଆସିଛି। ପାର୍ଟନର ମନିଟାଇଜେସନ୍ ପଲିସି, ତ ଆପଣ ଯେତେବେଳେ ମନିଟାଇଜେସନ୍ ଅନ୍ କରିସାରିବେ, ତ ଆପଣଙ୍କୁ ଏମିତି ଆସିଯିବ ଯେ କେଉଁ କେଉଁ ପଲିସିରେ ଆପଣଙ୍କୁ ପଇସା ମିଳିବ। ଦେନ୍ ଫ୍ରେଣ୍ଡସ୍, ଆପଣ ତ ଜାଣିପାରିଲେ ଯେ ମୋତେ ପଇସା ମିଳୁଛି ଏବଂ ମୋତେ ଏଇ ସିଷ୍ଟମଟା ଆସିଛି। ଆପଣଙ୍କ ଫୋନ୍ ଅଛି କି ନାହିଁ ଆପଣ ଚେକ୍ କରିଦିଅନ୍ତୁ। ଯଦି ଥିବ, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ଏବଂ ତାକୁ ଅନ୍ କରିଦିଅନ୍ତୁ। ତ ଆପଣ ବି
ତ ଇଏ ତ ଦେଖିଲେ ଆପଣମାନେ, ମୋ ଇନଷ୍ଟାଗ୍ରାମରେ ମୋର ମନିଟାଇଜେସନ୍ ଅନ୍ ହେଇଯାଇଛି। ତ ଆପଣଙ୍କୁ ଦେଖେଇବି ବିନା ଯାହାର ମନିଟାଇଜେସନ୍ ଅନ୍ ହେଇନି ତାର କେମିତି ଆକାଉଣ୍ଟ। ତ ଚାଲନ୍ତୁ ମୁଁ
ତ ମୁଁ ଆପଣଙ୍କୁ ଦେଖେଇଲି ଯେଉଁଟା ମୋର ମନିଟାଇଜେସନ୍ ଅନ୍ ହେଇସାରିଛି। ଏ ଆକାଉଣ୍ଟଟା ମୋର ମନିଟାଇଜେସନ୍ ଅନ୍ ହେଇନି। ତ ଆପଣ ଦେଖନ୍ତୁ, ଏଠି ମନିଟାଇଜେସନ୍ ଅନ୍ ହେଇନି, ଆକାଉଣ୍ଟ, ପର୍ସନାଲ୍ ଡିଟେଲ୍ସ, ପାସୱାର୍ଡ଼ ଏବଂ ପେମେଣ୍ଟ ସବୁ ଡିଟେଲ୍ସ ମାଗୁଛି, because ସେଠି ମାଗୁନଥିଲା, because ସେଠି ମୋର ଅନ୍ ହେଇସାରିଛି, ମୁଁ ସବୁ ଦେଇସାରିଛି ପେମେଣ୍ଟ ଡିଟେଲ୍ସ, ବଟ୍ ଏଠି ଦେଇନାହିଁ। ଦେନ୍ ମୋର ଶୋ କରୁଛି। ଦେନ୍ ଦେଖନ୍ତୁ, ଆମେ ଫେର ଯିବା ମନିଟାଇଜେସନ୍ ପାଖକୁ। ତ ଆପଣ ଯେତେବେଳେ ବି ଅନ୍ କରିବେ, ଆପଣ ଯଦି ମନିଟାଇଜେସନ୍ ଅନ୍ କରିନାହାନ୍ତି, ତ ଆପଣଙ୍କୁ ଏମିତି ପେମେଣ୍ଟ ଡିଟେଲ୍ସ ଏବଂ ବ୍ୟାଙ୍କ ସବୁ ମାଗିବ। ତ ଆପଣ ସେମିତି ଫିଲ୍ଅପ୍ କରିଦେବେ, ଦେନ୍ ହେଇଯିବ। ମୁଁ ଆପଣଙ୍କ ପାଇଁ ପୁରା ଡିଟେଲ୍ସରେ ଆଣିବି କେମିତି କ'ଣ ପେମେଣ୍ଟ ଡିଟେଲ୍ସ ଦେବେ, ମନିଟାଇଜେସନ୍ ଅନ୍ କରିବେ। ଦେନ୍ ଦେଖନ୍ତୁ, ଆପଣ ଯଦି ଏମିତି "You are eligible monetization", ମୋର ଏଇଟା ଫଲୋ କମ୍ ହେଇକି ମୋର ଏଲିଜିବିଲିଟି ହେଇଯାଇଛି, ଖାଲି ଆପ୍ଲାଏ କରିବାର ଅଛି। ତ ଆପଣଙ୍କ ପାଇଁ ରଖିଛି। ଆପଣ
ଆପଣମାନେ ଜାଣିପାରୁଥିବେ, ଆପଣ ଯାଇକି ଆପଣ ଇନଷ୍ଟାଗ୍ରାମ ଆଇଡ଼ିରେ ସେଟିଂରେ ଦେଖନ୍ତୁ, ଆପଣଙ୍କର ଅପସନ୍ ଆସିଛି କି ନାହିଁ ମନିଟାଇଜେସନ୍ ଅନ୍ ପାଇଁ। ଯଦି ଅପସନ୍ ଆସିଯାଇଛି, ତ ଆପଣ କ୍ଲିକ୍ କରନ୍ତୁ ଏବଂ ମନିଟାଇଜେସନ୍ ଅନ୍ କରନ୍ତୁ ଏବଂ ପଇସା ପାଆନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଆପଣଙ୍କ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି ମନିଟାଇଜେସନ୍ କେତେ ଫଲୋଅର୍ସ ମିଳେ? ତ ଫ୍ରେଣ୍ଡସ୍, ସେମିତି କିଛି ବି ନାହିଁ। ଆପଣ ଯଦି ଏନଗେଜମେଣ୍ଟ ଭଲ ଥିବ, ତ ମନିଟାଇଜେସନ୍ ଅନ୍ ହେଇଯିବ। ତ ଆପଣ ମନିଟାଇଜେସନ୍ ଅନ୍ କରନ୍ତୁ ଏବଂ ପଇସା ଇନକମ୍ କରନ୍ତୁ। ମୁଁ ଆପଣଙ୍କୁ ଦେଖେଇଲି, ମୋର ଫଲୋ 10,000 ଏବଭ୍ ଅଛି, ତା ଦେହରେ ମନିଟାଇଜେସନ୍ ଅନ୍ ହେଇସାରିଛି ଏବଂ ଆଉ ଗୋଟେ ଆଇଡ଼ିଆ ମୁଁ ଦେଖେଇଲି, ତା ଦେହରେ ମନିଟାଇଜେସନ୍ ପାଇଁ ଅଫର୍ ଆସିଯାଇଛି, ଯେଉଁଟା ମୁଁ ଆପ୍ଲାଏ କରିବି। ସେଇଟା ଆପ୍ଲାଏ କଲେ ମନିଟାଇଜେସନ୍ ଅନ୍ ହେଇଯିବ। ଆପଣ ଯଦି ଜାଣିନାହାନ୍ତି ମନିଟାଇଜେସନ୍ ଆପ୍ଲାଏ କେମିତି ହୁଏ, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିବି ମନିଟାଇଜେସନ୍ ଅନ୍ କେମିତି ହେବ, ଆପଣ ଅନ୍ କରିଦେବେ। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ଏମିତି ଏମିତି ଇନଷ୍ଟାଗ୍ରାମ ରିଲେଟେଡ୍ ଭିଡ଼ିଓ ଜାଣିବା ପାଇଁ ମୋତେ ସବସ୍କ୍ରାଇବ୍ କରିଦେବେ।